ଇଏଟା ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ତତେ ଛାଡ଼ି ରହିପାରେ ନା।
କଣ୍ଠ ଖଣ୍ଡେ ପାଇଛି ସେ।
ଛାତିରେ ଲେଖିଛି ତୋରି
ଦେଖିଲେ ଭିତରେ ଆଉ କଣ ଅଛି? ଏତିକି ନା ଆଉ କଣ କଣ କାଟିବାକୁ ପଡିବ?
ଟମାଟୋ ଗୁଡ଼ା କାଟ ଭଲକି।
ନାଁ।
କାଟୁଛି କାଟୁଛି, ଖଟା ନେବେ ତ?
ଏ ରାଜୁଆ, ରାଜୁଆ, ଆରେ ଯୋଉ ଛାତିରେ ଲେଖିଛୁ ତୋ ନା, ଯେମିତି ସୁନ୍ଦର କରି ଗୀତଟେ ଗାଉଛୁ, ରୋଷେଇଟା ପୁଣି ସେମିତି ହବା ଦରକାର ତ।
ଆ ହଁ, ରୋଷେଇ ତମେ ପାଞ୍ଚ ଗାଁରେ ପଚାରିଦବ ରାଜୁଆ ରୋଷେଇ କରେ କେମିତି, ତାପରେ ଜାଣିବ ତମେ
କିରେ ତୋ
ରାଜୁଆ ରାଜୁଆ କଥା କହିବି ନଖିଆ ଦା।
ରୋଷେଇ।
ହଁ।
ଥରେ ବିକାଶ ସାର୍ ଗୋଟେ ଜାଗାରେ ରୁଟି କରୁଥିଲା ସେ।
ହଁ।
ରୁଟି କରୁଥିଲା, ସେ ଅଟାରେ ଅଧିକା ପାଣି ମିଶେଇ ଦେଲା, ପାଣି ହେଇଗଲା ଦେଇକି। ତାପରେ ଆଉ ଅଟା ମିଶେଇଲେ ଯାଇକି ବଳିଆ ହବ ନା, ଆଉ ଅଟା ଆଣି କହିକି ଏଇ ଯୋଉ କ'ଣ ବ୍ଲିଚିଂ ପାଉଡର ଗୁଡ଼ାକୁ ଆଣିକି ମିଶେଇକି ଚକଟି ଦେଇଛି
ଏ
କିଏ ଏ ରାଜୁଆ?
ଟୋଟାଲି। ହଁ,
ଏଇ ରେ, ତୁ ଏ କରୁଛୁ?
ଭାରି ଟେଷ୍ଟ ବ୍ଲିଚିଂ ପାଉଡରଟା।
5 କିଲୋ ଅଟା ଫିଙ୍ଗିଦେଲେ।
ତୋ ପାଟିଟା କାହିଁ ଖନି ବାଜୁଛି ବେ? ତୋ ପାଟିଟା କାହିଁ ଖନି ବାଜୁଛି?
ଏକାଥର ପେଟ ସଫା।
ମୁଁ କ'ଣ କହୁଛି ମୁଁ ପିଇଛି ବୋଲି?
ଦେଖିଲ, ମୁଁ କହୁଛି ପ୍ରଥମରୁ ଏଇ ଜିନିଷଟା ସବୁ କରିବନି।
ନା।
ଏ ଛୁଆଟା ମୋ କଥା କ'ଣ ମାନୁଛନ୍ତି? ଆର ବର୍ଷ ଦାୟିତ୍ୱ ଦେଇଥିଲେ, କେତେ ସୁନ୍ଦର ହେଇଥିଲା। ଆର ବର୍ଷ ପୁଣି ସେ ଲାଷ୍ଟ ଗୋଟେ ଝଗଡ଼ା ମଗଡ଼ା କରିଥିଲେ।
ଆର ବର୍ଷ ସୁନ୍ଦର ହେଇଥିଲା, ମୁଁ ଦେଖି ନାହିଁ।
ହଁ,
ତିନି ଜଣ ଟଲିରେ ଗଲେ, ଟଲିରେ ବୁହା ହେଇକି ଗଲେ ନୁହଁ।
ହଁ ବା,
ଆରେ ସେଇଟା ତ ଲାଷ୍ଟକୁ ହେଇଥିଲା ନା। ଯଦି ହେଇଥିଲା, ଦେଖ, ଆଜି ଗୋଟେ କଥା ମୁଁ ପ୍ରଥମରୁ ମନା କରିଛି, ତମେ ଜମା ଏଇସବୁ ଜିନିଷ କରିବନି। ବୋହୁ ପିଲା ଦିଟା ଦେଖିଲ, ସେଠି ବସିକି ପରିବା କାଟୁଛନ୍ତି, ଏ ଟୋକା ଗୁଡ଼ାକ ଦେଖ ଏପଟେ କ'ଣ କରୁଛନ୍ତି। ହେଲା କି କହିଲେ ବା ମୁଁ ଖରାପ ମୁଁ।
ନୂଆ ବର୍ଷ ତମେ ସେମିତି କହିଲେ ନଖିଆ ହବନି।
ଆଁ?
ନୂଆ ବର୍ଷ ମାନେ ନୂଆ ବର୍ଷଟା ସେଲିବ୍ରେସନ ହବ, ପିଆ ହବ, ଖିଆ ହବ, ସବୁ ହବ ଏଠି, ହେଲା।
ଆରେ, ଇଏ କ'ଣ ଓଡ଼ିଆ ନୂଆ ବର୍ଷ?
ଆରେ ସବୁ ହବ
ଏଇଟା ପା ଇଂରାଜୀ ନୂଆ ବର୍ଷ, ସବୁ ହବ ଓଲଟା।
ଇଂଲିଶ ଷ୍ଟାଇଲ, ସବୁ ଇଂଲିଶ ଷ୍ଟାଇଲ ହବ।
ମାନେ ସବୁ।
ମଟନ ଭିଡ଼ା ହବ, ହଁ, ବଛା ବଛି, ଉଡ଼ା ଉଡ଼ି, ଭିଡ଼ା ଭିଡ଼ି, ତିନିଟା ଜିନିଷ।
ଆଁ? ହଁ ହଁ। ଆରେ ତମେ, ମୋ କହିବା କଥା, ଭିଡ଼ା ଭିଡ଼ି କର, ତମେ ଯାହା କରୁଛ କର। ତମେ ଗୋଟେ ଝିଅ ପିଲାମାନଙ୍କ ସାଙ୍ଗରେ ଧରିଛ, ଭୋଜିରେ ଦିଟା ସ୍ତ୍ରୀ ଲୋକକୁ ମିଶେଇଛ, ତମର ପୁଣି ଟିକେ ରଖିବ ନା ନାହିଁ?
ପିଆଜ ଗୁଡାକ ଭାରି ପୋଡୁଛି।
ଆଚ୍ଛା, ଏଗୁଡ଼ାକୁ
ଆଚ୍ଛା ଛାଡ଼ ସେ କଥା ଗଲା, ଛାଡ଼। ବିକାଶ ସାରେ,
ଏ ନଚା, ପକୋଡ଼ା ଖାଇବୁ?
ହଁ,
ପକୋଡ଼ା ଖାଇବୁ କି?
ପକୋଡ଼ା ପକା ବାପା, ଫାଷ୍ଟ ପକୋଡ଼ା ଟିକେ ପକା, ପିଲାମାନେ ଟିକେ ଚାଖା ଚାଖି କରିବେ ପକୋଡ଼ା, ତାପରେ କ'ଣ ରୋଷେଇ ହେଲେ ଖାଇବେ, ଆଉ କ'ଣ।
ଷ୍ଟାର୍ଟର ଷ୍ଟାର୍ଟର
କୋବିଟା ପକେଇବୁ ନା ଚିକେନଟା?
ହଁ, କୋବି ପକା, କୋବି ପକା। ଆଚ୍ଛା ହଁ, ଆରେ ଭୁଲି
କୋବି।
ଚିକେନ ପକୋଡ଼ା, କୋବି ପକୋଡ଼ା ମୁଁ ଖାଇବିନି ତ। କୋବି ପକୋଡ଼ା ଚାନ୍ଦା ନବ 500 ଟଙ୍କା ଲେଖା, କୋବି ପକୋଡ଼ା ଦବ। ଆମେ ଗାଈ ନା ଛେଳି?
ଇରେ, ତମ ପାଇଁ କରାଯାଇନି କୋବି ପକୋଡ଼ା।
ଆଉ କାର ଆଉ ହଁ,
କୋବି ପକୋଡ଼ା ଆମର ଯୋଉ ଝିଅ ପିଲା ଆସୁଛନ୍ତି ସେମାନେ ଖାଇବେ, ବିକାଶ ସାର୍ ବି ଖାଇବେ। ଆଉ ଇରେ ହେ, ମୁଁ ଭୁଲି ଯାଇଛି ରେ। ବିକାଶ ସାର୍, ଆପଣ ତ ଖାଇବେନି ମଟନ।
ଆଇଁଷ ତ ମୁଁ ଛୁଏନି।
ତେଲ ଟିକେ ନିଅନ୍ତୁ।
ତାହେଲେ ଗୋଟେ କାମ କରିବା, ମୁଁ ହୋଟେଲରୁ ନେଇ ଆସୁଛି, ନହେଲେ ଆପଣ
ଲଙ୍କା ସବୁ
ହଉ, ହଁ,
ପାଇଁ ନେଇ ଆସୁଛି ଇଏଟା। ଆପଣ ଯଦି ନ ଖାଇବେ କ'ଣ କରିବେ? ଯାଉନାହାନ୍ତି, ପିଲାଙ୍କ ଟିକେ କ'ଣ ଟିକେ ନେଇଯିବେ।
ସବୁ ଦେନା, ସବୁ ଦେନା, ଅଧା ଅଧା।
ହରିଓମ ହରିଓମ ହରିଓମ। ମୁଁ ଶିକ୍ଷକ, ମୁଁ କ'ଣ ସେଗୁଡ଼ା ଛୁଏଁ?
ଯୋଉଗୁଡାକ ପାଚି ଯାଇଛି ଆଗେ ସେଗୁଡାକ ଦେ।
ଛି, ଏଡ଼େ କି କଥା।
ବିଏଠି।
ସିଏ କାହିଁକି ହୋଟେଲ ଆଣ, ମୁଁ ଛତୁ କରିଦେଉଛି, ନହେଲେ ଖାଇଦେବି।
ରଖି।
ହଁ, ଛତୁ ଛତୁଟା
ଛତୁଟା ଅଣା ହେଇଛି।
ଆରେ ଛତୁ ଅଣା ହେଇନି, ସେଟା କୋବିଟା ଦେଖେ ଭଲ କିରି, ପଚରା ଟିକେ, ଏଇ ତ କଳା ପଡ଼ିଯାଇଛି।
ଏଟା କୋବିଟା।
ଶୁଣ, ତାକୁ ପେଇ ଦେଲଣି, ଟୋଟାଲି ଜାଣି ପାରୁନାହିଁ ସେଗୁଡ଼ା ତେଲ।
ଶୁଣ, ଗୋଟେ ମିନିଟ୍, ମୁଁ ଗୋଟେ ଦେଖେ, ମୁଁ କଟାକଟି କ'ଣ ହେଲାଣି। ହ୍ୟାଲୋ, ଏଇ ଏରା କ'ଣ ମୁଁ ଡାଲମା କରିବି ନା କ'ଣ? ତୁ ଗୋଟେ ବା ଦିଫାଳ କରି କାଟ, ମଟନଟା ରୋଷେଇ ହବ ପରା।
କ'ଣ ଧରିକି ଯାଉଛୁ?
କଣ ଦି ଫାଳ କରିକି କାଟିବି?
ଆଳୁଟା ଦିଫାଳ କରି କାଟ।
ଆଚ୍ଛା, ତମେ ଗୋଟେ ଭାଉଜ ଯୋଉ କାଟୁଛ ଆଳୁ, ଏଗୁଡ଼ା କ'ଣ ସାଲାଡ଼ କଲା ଭଳିଆ, ସାଲାଡ଼ କାକୁଡ଼ି ଭଳିଆ?
ପ୍ରଥମରୁ କହିଲନି ସେ କଥା।
ଏଟା ମଟନର ଗୋଟେ ଆଳୁକୁ ଦି ଖଣ୍ଡ କରି କାଟନ୍ତି।
ଆରେ ରାଜା ଯା ଲାଗେ ଯା।
ସେ ବା କହିଲେ ଭେଜ କୁର୍ମା କରିବେ, ଏମିତି କାଟିବା ପାଇଁ କହିଲେ, ସବୁ ଛୋଟ ଛୋଟ କରିକି କାଟିବ, ଭେଜ କୁର୍ମା କରାହବ।
ଆଉ ମୋ
ଆରେ ରସୁଣ ଛଡେଇ ସାରିଲଣି?
ସବୁ ହେଲାଣି, ମୁଁ ବାଟା ବୁଟି ସବୁ
କାଇଁ
ରସୁଣ ଯାକେ ଛଡେ। ଆରେ ତୁ ରାଜା, ତୁ ଲାଗୁନୁ କାମରେ, ସମୟ କେତେ ହେଲାଣି?
ଆଉ ରୁହ, ପାଟି କର, ପାଟି
11ଟା ବେଳ ହେଲାଣି ପରା।
କଥାବାର୍ତ୍ତା ଠିକ କରୁନାହାନ୍ତି ଆଉ।
କଲେ ହବନି, ମୁଁ ରୋଷେଇ କରୁଛି ନା।
ରସୁଣ ମାମା ଛଡେଇଦେଲ ଟିକେ ଜଲ୍ଦି।
ଇଏ ଶୁଣୁ, ଇଏ ଲଛିଆ, ମୋ ପାଇଁ ଯଦି ଏଇଠି କିଛି ସାଧା ହେଉଛି ଏଇଠି କରିଦିଅ, ନତୁବା ବାହାରୁ କେଉଁଠି ମଗେଇ ଦିଅ।
ଆଜ୍ଞା। ହଁ
ତମମାନେ ମାନେ ସବୁ ଇଚ୍ଛା କଲ ବୋଲି ମୁଁ ମିଶିଲି ଏ ଭୋଜିରେ। ଆଚ୍ଛା, ମୁଁ ଏବେ ତ ତମର ରୋଷେଇ ସରିବାକୁ 2 ଘଣ୍ଟା ଲାଗିବ।
ହଁ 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 ହଁ।
ହଁ, ନବବର୍ଷ ପାଳନ। ମୁଁ ଆ ଭିତରେ ପିଲାଙ୍କୁ କିଛି ପାଠ ପଢ଼େଇ ଦେଇ ପଳେଇ ଆସେ, ଟ୍ୟୁସନ୍ କରିକି
କ'ଣ କାମ ଅଛି କି?
ଆଜି
ଫେରିବି ଆଉ।
ଆଉ ଯାଉନାହାନ୍ତି, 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 ମୁଁ ଆସିଲା ବେଳକୁ ଘଣ୍ଟାଏ ଅଧଘଣ୍ଟା ହେଇଥିବ।
ସାର୍ ଡିସେମ୍ବର 31 ତାରିଖରେ କୋଉ ଛୁଆଟି ପାଠ ପଢୁଛି ମତେ ଟିକେ କହିବେ। ଏଟା ଖାଲି ଟାଉଟରି ମାରିକି ଯିବା କଥା। ଆକ୍ଚୁଆଲି ମତେ ଲାଗୁଛି ଇଏ ଦଳ ଭିତରେ ଆପଣ ମିଶି ପାରୁନାହାନ୍ତି।
ନାଇଁ ନାଇଁ ନାଇଁ,
ଏଠି ଆଇଁଷ ପାଣି ଟିକେ ଅଛି, ଆପଣ ଏଟା କାଇଦା କରି ଖସିଯିବେ ଟ୍ୟୁସନ ଫ୍ୟୁସନ ନା କହିକି।
ହଁ,
ଆଉ
ନା, ମୁଁ ନିଶ୍ଚୟ ଆସିବି ତମର ଖାଇବା ଟାଇମରେ, ନିଶ୍ଚୟ ଆସିକି ଖାଇକି ଯିବି।
ନହେଲେ ଭାରି ଖରାପ ଲାଗିବ ସାର୍, ଆପଣ ନ।
ଆରେ ମୁଁ ଆସିବି।
ମାଟିଆ ଲୋକ ତ ଟିକେ, ସେଇଥିପାଇଁ ଟିକେ ଆଉ।
ନାଇଁ ନାଇଁ ନାଇଁ, ମୁଁ ନହେଲେ ଚାନ୍ଦା ଦେଇଥାନ୍ତି ନା କ'ଣ? ମୁଁ ଆସିବି ଖାଇବାକୁ।
ହଉ, ଯିବେ ହେଲେ କହୁଛନ୍ତି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, କିନ୍ତୁ ଅଧଘଣ୍ଟା ଭିତରେ ପଳେଇ ଆସିବେ,
ଆଚ୍ଛା ଆଚ୍ଛା ଆଚ୍ଛା।
ଅଧଘଣ୍ଟା ଭିତରେ।
ନହେଲେ ଖରାପ ଲାଗିବ ସବୁ।
ହଉ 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 ହଉ, ମୁଁ ଆରାମରେ କିନ୍ତୁ କରିବ ରୋଷେଇ।
ହଉ ହଉ। ଆଜ୍ଞା, ପନିର ଆସିଥିଲି ତ ସାରେ?
ହଉ ହଉ, ହଁ।
ହଁ, ହଉ ହଉ ହଉ।
ପନିର ନା କନିଅରି? ସେଟା ପନିର।
ହଁ, ହେଲା, ଆମେ ଜାଣିବା, ଆମେ କରିଦେଲା।
କଥା କହି ଶିଖିଲନି ଆଜି ଯାଏଁ ମତେ ବର୍ତ୍ତମାନ।
ଏ ନଚାଏ ନଚାଏ।
ଇଏ କଣ, କୁଆଡେ ଯାଉଛନ୍ତି, କୁଆଡେ ଆସୁଛନ୍ତି, ମୁଁ ଆଙ୍କର କିଛି ବୁଝିପାରୁନି।
ଏରେ ଟୁକୁ, ତୋର ସରିନି କିରେ?
ତମ ସାର୍ କ'ଣ ପିଆ ପିଇ କରନ୍ତିନି ନା କ'ଣ?
ନା ନା ନା, ସେ ଜମାରୁ
ଆଉ ଦୀପକ ସିଏ ପରା ହେଟା ମୁତି ଦେଲେ ପାଞ୍ଚ ଲୋକଙ୍କୁ ନିଶା ହେଇଯିବ। ତମେ ପିଏନି ବୋଲି କହୁଛ, ତମ ସ୍ୱାମୀ ବୋଲି ଗୋଟେ ଫୁଙ୍କିଡ଼ି ମାରୁଛ।
ସେ କେବେ ବି ପିଅନ୍ତିନି, ମୁଁ କେବେ ଦେଖି ନାହିଁ ସେ ମୋ ସେ ମୁଣ୍ଡ ଉପରେ ହାତ କହିଛନ୍ତି ସେ କେବେ ପିଅନ୍ତିନି।
ଟୁଟା ଟୁ ହଁ, ମୁଣ୍ଡ ଉପରେ ହାତ ରଖିବେ, ଦେହ ଉପରେ ହାତ ରଖିବେ, ତା ପରଦିନ ମଦୁଆଙ୍କୁ ପଚାରିବେ, ସେ କହିବ ତୋ ଚୁଟି ଛୁଇଁଥିଲି ନହେଲେ ବ୍ଲାଉଜ ଛୁଇଁଥିଲି। ସେଇ ରେଞ୍ଜର ମଦୁଆ ଏଟା।
ହଉ, ମତେ ପ୍ରୁଭ୍ କରିକି ଦେଖାଅ ଆଜି।
ପ୍ରୁଭ୍?
ହଁ।
ଏବେ ଆସିଲେ ତା ପାଟିଟା ଶୁଙ୍ଘିଦବ।
ହଉ।
ଦୀପକ।
ହଉ, ଆସନ୍ତୁ।
ହଳଦୀଟା ଗୋଳି, ହଳଦୀ ତେଲ ଗୋଳେଇ ଦେଇଛୁ ତୁ ମଟନରେ।
ଶୁଣ ନଖିଆଦା।
ଶୁଣ, ଗୋଟେ କାମ ଶୁଣ, ଗୋଟେ ଦିପଦ କଥା ଅଛି ତ।
ଅଛି ମଦ।
ଶୁଣ, ତତେ ମୁଁ ସବୁ ଦେବି, କିନ୍ତୁ ଗୋଟେ କାମ କରିବୁ, ମଟନ ରାନ୍ଧି ସାରିଲା ପରେ ଜରିରେ ବାନ୍ଧିଦେବୁ, ନେଇକି ମୁଁ ଟିକେ ଘରକୁ ନେବି। ଘରକୁ ନେଲେ ଶଶୀ ବୋଉ ଖାଇବେ କାଲିକି। ଏଇଟା କାହାକୁ କହିବୁନି, ଚୁପ୍ତରେ ବାନ୍ଧି ତୋ ବ୍ୟାଗରେ ରଖିଥିବୁ, କେହି ଯେମିତି ଜାଣିବେନି। ଠିକ୍, ଆହୁରି 2-3 ପ୍ୟାକ୍ ଦେବି ନହେଲେ ଲୁଚେଇକି ମୁଁ ଦେବି।
ଶୁଣ, ମୁଁ ଯାହା କଥା ହେଲା ମୁଁ ଶୁଭିଲା ମତେ।
ନା, କିଛି ନାହିଁ।
ନା, ମୁଁ ତାକୁ ମଦ ଦେବ କହିଲେ ମଦ।
ନା, ମୁଁ କହିଲି ଭଲ କି ସେଟା ଗୋଳେଇକି ରାନ୍ଧେ। ମୁଁ ତାକୁ କହିଲି ଭଲ କି ସେଟା ଗୋଳେଇକି ରାନ୍ଧେ।
ସିଏ ଯୋଉ କହିଲା, କଣ କହିଲା?
ସିଏ ମାଗୁଥିଲା, ମୁଁ ମନା କଲି, ପାଟି କଲି ତାପରେ।
ମଦ ମାଗୁଛି। ଶୁଣ।
ମଦ ଖାଇବ ସେ, ମଦ କଣ ଦରକାର?
ଶୁଣ ରାଜୁଆ, ତୁ ପିଇବୁ, ମତେ ଆପତ୍ତି ନାହିଁ, କାମ ସାରିଲା ପରେ। ଗଲା ଥର ଗୋଟେ ଜାଗା ରୋଷେଇ କରୁଥିଲା, ଆଁ କରି ରୋଷେଇ କରୁଥିଲା, ନାଳ ପଡୁଛି ପାଟିରେ, ଏଗୁଡ଼ା ପିଇଲା ପରେ ଏମିତି।
ଏଇ କଣ ଏ ଜିନିଷ? ମୋ ବାପାଟା ପୁରା ହେଇଛି ଯେ କଜି ରୋଷେଇରେ ଭୁଲ ହେଲା, ଏମାନେ ସବୁ ମୋତେ କହିଲେ ରୋଷେଇ ଖରାପ ହେଇଛି ବୋଲି, ଟୋଟାଲ ପେମେଣ୍ଟ ଦେବି ନାହିଁ କି ତୋତେ ଜୀବନରେ କେବେ ବି ଡାକିବି ନାହିଁ।
ରୋଷେଇ ଖରାପ ହବ, ତାପରେ ମତେ ଚିହ୍ନିବ କହୁଛି। ସେଗୁଡ଼ା କଣ କରୁଛନ୍ତି ସେପଟେ?
ସେ ଭଲ।
ହଁ, ମୋ ଦେହରେ କୁଟି ହେଲୁ, ମତେ କହ।
ଦେଖି ଯା।
ମତେ ଦେଖାଉନି, ମୁଁ ମୋର ଭୁଲ ତି ଏଇଟା ଏତେ ବେଳୁ କଣ ଏମିତି ହେଲାଣି?
ଦେଖି ଯା। ଏ ଛୋଟ ପିଲା ତ ଦେଖିଦବ ଏ।
ଏଇଟା ଛୋଟ ପିଲା, ସବୁଠାରୁ ବେଶୀ ପିଉଛି ଇଏ।
ଏ ତ ଦେଖି ଯା, ପଡିବୁ ନିଆଁ ମୋର ଆଗରେ ନିଆଁରେ ପଡିବୁ।
ଶୁଣିଲୁ ଏଠି ରହ, ଏ ଦେଖିଲୁ, ଏଟା ତେଲ ନା ଏଟା କଣ ରିଫାଇନ୍ ନା?
ରିଫାଇନ୍ ନା କିରୋସିନି ଜାଣିପାରୁନାହିଁ ସେ ରୋଷେଇ।
ଆକୁ ବି ନିଶା ହେଇଗଲା।
ଏଟା ଗୋଟେ କାମ କର, ମୁଁ ଏଟାକୁ ପିଉଛି।
ଆଚ୍ଛା।
ତୁ ଡିଆସିଲ ମାର, ଯଦି ଜଳିଲା ଏଟା କିରୋସିନ, ଯଦି ନ ଜଳିଲା ଏଟା ରିଫାଇନ।
ଡିଆସିଲ ନାହିଁ, ଲାଇଟର ଅଛି, ଗ୍ୟାସର ଗ୍ୟାସ୍।
ଗ୍ୟାସକୁ ଫୁଙ୍କି ଦଉଛି।
ଅଛି।
ଛି, ଏଗୁଡ଼ା କଣ ବେ? ଏଗୁଡ଼ା କଣ ଜାଣିପାରୁନା ଏଇଟା। କଣ ହେଲା?
କଣ ହେଲା?
ବେ, ମୁହଁ ଜଳିଯିବ, ଏଇଟା କିରୋସିନି ଫେରୋସିନି ହେଇଥିବ ଏଇ।
ଏଟା ଲିଭିଗଲା।
ଏଟା ପାଣିଟା।
ଏ ଶଳା ଇଜ୍ଜତ ମହତ ସବୁ ପକେଇଲା ହେ।
ଛି।
ରାଜିବ।
ଆରେ ଭାଉଜ,
ତୋତେ ନିଶା ହେଲା ତ ବସି ପଡୁନୁ।
ମୁଁ ବସିନି, ରୋଷେଇ
ବସିଲା
ଭାଉଜ କେତେବେଳେ ଆସିଲେ?
ତମେ ନେଇକି ଗନ୍ଧ ହଉଛି, ତମେ ଗଲ ଏଠୁ।
ଆମେ ସ୍କୁଲ ପଛଆଡ଼େ।
ଭାଇ। ନେଲେ ଜଲ୍ଦି, ଆମେ କାମ କରିବୁ ନା ଏଠି କଣ କରିବୁ?
ସେ ପରିବା ପତ୍ର କାଟୁଛନ୍ତି ଏଠି।
ଭାଉଜ, ଗୋଟେ ପିଆଜ ଦେଲେ।
ହଉ ନିଅ, ଗୋଟେ ଜାଗାରେ ଦିଟା ନିଅ, ତମେ ଏଠୁ ଯାଅ।
ତମେ ଏମିତି ହେଲା ନହେଲେ ଆର ବର୍ଷ ଠାରୁ ମତେ ତମେ ଦାୟିତ୍ୱ ଦବନି ତମେ ଜାଣିଲ। ତମେ ଗୋଟେ ମାନ ସମ୍ମାନ ମୋର କିଛି ଗୋଟେ ରଖୁନ ତମେ।
ଏଟା ଚାଲି ପାରୁନାହିଁ।
ତମେ ଏମିତି ହେଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
କଣ କରିବୁ? ଗଲୁ ଗଲୁ।
କାଇଁ ଅଛି ଆଜି ଏମିତି ହଉଛନ୍ତି?
ଏଇ ଦୀପକ ବେଶୀ। ଏଟା କାହିଁକି ଦେଖୁଛ, ଚାଲି ପାରୁଛି ସେ? ଆହୁରି ଦେଢ ଘଣ୍ଟା ଏଠି ହବ, ଏଇଠି ବସିବଟି ତମେ? ଏ ତ ମରି ମାରି ଯିବ ମତେ ଲାଗିଲାଣି।
ନା, ଆମେ ମଦ ଦେଇନୁ ତ।
ବସ୍ ଏଇଠି ଧରି ଉଠିବୁନି ସେଠି। ଏଇ, ମତେ ଟିକେ ପାଣି ଦେଲୁ।
ନେ ପାଣି ଦେ।
ମଦ ଫଦ ପିଇକି ଛି।
ଆଚ୍ଛା ଶୁଣ, ମତେ
ଆରେ ଏଇଟା ଏମିତି କଣ ଲାଗୁଛି?
ସେଟା ଦାମୀ ପାଣିଟା ତ, ସେଇଥିପାଇଁ ସେମିତି ଲାଗୁଛି। କୁରକୁରେ ଗୋଟେ ଖାଇଦେ, ଠିକ ହେଇଯିବ।
ନା, ସେଟା ଖାଲି ପିଇଲେ ସେମିତି ଲାଗିବ, ତା ସାଙ୍ଗରେ ଚାଖଣା କଲେ କିଛି ଲାଗିବନି।
ବେଟା କଣ ମଦ ଦେଲ କି ମତେ?
ନା, ମଦ।
ମୁଁ ପିଏନି ରେ।
ନା, ମଦ କାହିଁ ଦଉଛୁ?
ଆରେ ପାଣିଟି।
ପାଣି।
ଛି ରାବା, ଏଗୁଡ଼ା ମଦ ଫଦ ମିଶେଇ
ନା।
ଚାଖଣାଟା ପିଇଦେ, ଚାଖଣାଟା ପିଇଦେ।
ଏଟା କଣ ମତେ ଗୋଟେ ମିଶେଇ ଦେଲ ତମେ ଆଉ?
ନା, ସେ ମୁହଁ ଲଗେଇ ଦେଇଥିଲା ତ ମଦ ପିଇକି, ସେ ସେଥିପାଇଁ ଗନ୍ଧଉଥିବ ସେଇଭଳି।
ତାହେଲେ ସେଇ ସେ ଚୁଚୁମିକି ମତେ ବୋତଲଟା ଦେଇছে, ସେଇଟା ମତେ ଦେଲ ତମେ ପିଇବା ଲାଗି।
ଆରେ ଦିବାକର, ଦେଖିଲ ସେପଟେ କଣ କଲାଣି ରାଜୁବାଡି ଆସି ରୋଷେଇ।
ଇଏ କଣ ଦେଖିବ? ତାକୁ ଦେଖିବା ଲାଗି ଦିଟା ଲୋକ ଦରକାର। ଯୋଉ ପରିସ୍ଥିତି, ତା ସ୍ତ୍ରୀଟା ଆସିଛି, ସେ କେମିତି ହଉଛି ଦେଖୁଛ? ଭାଉଜ, ଏ ଦେଖ, ତମ ସ୍ୱାମୀକି ଦେଖ।
ଏ ତମର କଣ ଦେଖା ଦର୍ଶନ ନଥିଲା? କୁଆଡେ ଯାଉଛ କି?
କିଛି ନାହିଁ, କିଛି ନାହିଁ। ରୋଷେଇଟା କୋଉଠି ହଉଛି?
ଆରେ ରୋଷେଇ ଏଇଠି ଦେଖାଉଛୁ, ଏଇଠି ଦେଖାଉଛୁ ତତେ କଣ ପଚାର ଭୁଲ।
ହାଣ୍ଡି କାଇଁ?
ଆରେ ଭୁଲ ସେପଟରେ।
ପିଇଲା ଭଳିଆ କଥାବାର୍ତ୍ତା କଲେଣି।
ଏଇପଟେ।
ଏଠିକି ଆସିଲ, ଏଠିକି ଆସ, ଆସୁନ।
ଯା ଯା, ତୁ ତ ମଦ ପିଉନି ଆଉ ଯା। ମୁହଁଟା କାହିଁ ବାନ୍ଧୁଛୁ?
ହଉଛ?
ମୁହଁରେ କାହିଁ ଥୁମ୍ବୁଡ଼ା ବାନ୍ଧୁଛୁ?
ସେଇଆ ତ, ମୁହଁରେ କାହିଁକି ବାନ୍ଧୁଛ?
ଏ ସେ ଦାନ୍ତ ଟିକେ ପେନ୍ ହଉଛି ତ।
କଣ ଦାନ୍ତ ପେନ୍ ହଉଛି? କାହିଁ ତମର ତ କିଛି ହଉନଥିଲା ଆସିଲା ବେଳେ ସକାଳେ। ମୁଁ କହିଛି ଆଜି ସେ ପିଅନ୍ତିନି ବୋଲିକି ନା, ସେ ଭାଇ ଠିକ କହୁଥିଲେ, ଇଏ ପିଅନ୍ତି। ଏଠିକି ଆସିଲ, ମୁଁ ଆଗ ତମ ପାଟି ଶୁଙ୍ଘେ। ଆସୁନ।
କଣ ହେଲା?
ବସିଲ, ବସ। ପାଟିଟା ମୋ ପାଖକୁ ହାଁ କଲ। ଏ ହାଁ କର ମାନେ ଛାଡ, ଏମିତି ଟାଣୁଛ କଣ?
ଦାନ୍ତଟା ଟିକେ ପେନ୍ ହଉଛି ତ, ସେଥିପାଇଁ ଟିକେ।
ଦାନ୍ତ ପେନ୍ ହଉଛି? କାଇଁ, ଦାନ୍ତ କଣ ପାଇଁ ପେନ୍ ହବ?
ଥଣ୍ଡା ଦିନରେ ଟିକେ ଦାନ୍ତ ପେନ୍ ହୁଏନି?
କଣ ହେଲା, ଥଣ୍ଡା ଦିନରେ ଦାନ୍ତ ପେନ୍ ହଉଛି?
ଏଇ ବେ, ଏଇଟା ମତେ ସତରେ କଣ ଦେଲ ବେ? ମୋ ମୁଣ୍ଡ ଜିମ୍ ଜିମ୍ କରୁଛି, ଆଉ ଟିକେ ଦେଲ।
ତମେ ସତରେ ପିଆ ପିଇ କଲଣି ନା କଣ?
ମୁଁ ଏଇଟା ସତରେ ଏଇଟା ମଦ କି?
ମୋ ଦେହ ଛୁଇଁଲ।
ନା, ଦାମକିଆ ପାଣି।
ଦେହ ଛୁଇଁଲ।
କ୍ୱାଲିଟି, ପ୍ରବଳ କ୍ୱାଲିଟି ଅଛି ପାଣିରେ।
ମାନେ ତମେ ପିଉଛ? ତମେ ପିଉଛ ଟି? ତମେ ଶେଷରେ ପିଇକି ମତେ ମିଛ କହୁଛ?
ହଁ।
କଷା ହେଲାଣି।
ଦେଖ।
ଆରେ ରାଜୀବ, କଷା ହେଲା, ପକୋଡ଼ା ବାହାରିଲା କି?
ଇଏ ଗଲା। ଇଏ ଗଲା।
ସବୁ
ପକୋଡ଼ା ବାହାର କର, ପକୋଡ଼ା ବାହାର କର।
ଇଏ ନୁହଁ, ଇଏ ନୁହଁ।
ହେଇଗଲାଣି ବା।
ଏଇ ଶୁଣ, ବର୍ତ୍ତମାନ ରୋଷେଇ ମତେ ହିଁ କରିବାକୁ ପଡିବ, ନହେଲେ ନଖିଆ
ହେଇଗଲାଣି।
ଗୋଟେ କାମ ନାଇଁ, ଗୋଟେ ବସି କଲୁ ତା କତିରେ, ସେ ତା ଦ୍ୱାରା କାମ ନୁହଁ।
ଆବେ ତୁ କୁଆଡେ ପଚୁଛୁ? ଏଗୁଡ଼ା ତେଲ ଜିନିଷ ଏଇ।
କଞ୍ଚା ଗୁଡ଼ା ଏବେ ପକେଇଲା, ଏବେ ପକେଇଲା।
ହଟୁ, କଞ୍ଚା ମଟନ ଗୁଡା ଯାଉଛି କହୁଛି ପକୋଡ଼ା ଖାଇବାକୁ। ତୁ କୁଆଡେ ଯାଉଛୁ? ଆରେ
ଚିକେନ ପକୋଡ଼ା ମୁଁ କାଢିକି ଦଉଛି, ଖାଇବୁ।
ଆରେ
ଠିଆ ହ, ଗରମ ଗରମ ମୁଁ ଦେବି।
ଆରେ ଗରମ ତେଲ ବେ ଏଇ। ହେଲାଟି ଏଟା ତାକୁ ଥଣ୍ଡା ପାଣିରେ କୋଉଠି ବୁଡା, ଯା ଯା ଯା, ସେଠି ପାଣି ସେପଟେ କୋଉଠି ଥିବ ଦେଖ, ପାଣି ବୁଡେଇବୁ।
ଆଳୁ ଆଳୁ ଆଳୁ।
ଆଉ ଏଇ ମୁଁ ରହିବିନି ଏଠି ଜମାରୁ।
ଆଳୁ ଦେଇଦିଅ।
ଯାଅ ଯାଅ, ତୁ ସେପଟେ ବସିଥିଲୁ, ଯା।
ଆରେ ସେ ହାତଟା ଘୋଡ଼େଇ ରଖରେ, ହାତ ପୋଡ଼ିଯିବ।
ଭାଉଜ କହିଲେ ଇଏ ପିଏ ନାହିଁ ନା, ଏଇଆ ଅବସ୍ଥା। ଇଏ ଉଠିବ ଟିକେ ଦେଖିଆ। ଏଇ ଇଏ କିଛି ରୁଷିଆ ଏମିତି ରୋଷେଇ କରିବ।
ସବୁ ସରିଲାଣି ରୋଷେଇ, ସବୁ।
ସବୁ ସରିଲାଣି? କଣ ସରିଛି?
ଫଡ଼ ଫଡ଼ ହଉଛି ଏଟା, ଚିକେନ ପକେଇଛୁ ଏବେ ପକୋଡ଼ା।
କୋଉଟା?
ସେ ତ ଆଙ୍ଗୁଳି ବୁଡେଇକି ଆଙ୍ଗୁଳି ପକୋଡ଼ା କରିସାରିଲାଣି।
ଏଇଆ ତ।
ଦୀପକ।
ମୋ ଗୋଡ଼ କ'ଣ ବେ, ମୁଁ କ'ଣ ଏମିତି ହେଲିଣି ବେ? ଭାଇ, ତମେ ମତେ ତମ ଦିହ ଛୁଇଁଛ, ମୋ ଦିହ ଛୁଇଁ କରି ମୋର ଏଇ।
ମୁଁ ମଦୁଆ ନୁହଁ, କିନ୍ତୁ ମତେ ଶୁଣ ନଖିଆ ଦେଇ।
ଦିଆ ହେଇଛି।
ତୁ ଗୋଟେ ବୁଝିଲା ସୁଝିଲା ପିଲା।
ଶୁଣ ନଖିଆ ଦେଇ, ଏଇଗୁଡ଼ା ହଉଛି ଭୁଲ। ମାସନ୍ତରେ ଯାହା ହବ, କ'ଣ ହବ?
ମାସ ଧରେ ଯାହା ହବ।
ମାସ ଅନ୍ତ ମାନେ କ'ଣ?
ମାସ ମାନେ କ'ଣ ସେଇଟା କହୁନୁ ମତେ।
ମାସ ଅନ୍ତ।
ହୁଁ, ମାସର ଶେଷ।
ମାସ ଶେଷରେ ଧର 31 ତାରିଖ।
ହଁ।
ଯୋଉଟା କରିବୁ ସେଦିନ ତା ପର ମାସଟା ତୋର ସେଇଆ ହବ। ସେଇଥିପାଇଁ ଲୋକ ମାସନ୍ତ ଦିନ ଟିକେ ମନ୍ଦିରକୁ ଯାଆନ୍ତି, ଟିକେ ଭଲ କଥା ଭାବନ୍ତି, କାହାର ଗୋଟେ ଅନିଷ୍ଟ ଚିନ୍ତା କରିବେନି, ପରିବାର ଭିତରେ ଖୁସିରେ ଶାନ୍ତିରେ ରହିବେ। ଇଂଲିଶ ମାସ ନୁହଁ।
ଆଚ୍ଛା।
31 ନୁହଁ, ଆମର ଯୋଉ ଆଷାଢ଼, ଶ୍ରାବଣ, ବୈଶାଖ, ଜ୍ୟେଷ୍ଠ।
ସେଇଟା ଆମର ଓଡ଼ିଆ ନା ଆଉ।
ବାସ୍।
ହଁ, ସେଇ ମାସଟା ଭଲ।
ତମେ ଯୋଉ ଇଂରେଜୀ ପର୍ବ ସବୁ ଏଗୁଡ଼ା କରୁଛ, ଏଇ ସବୁ ଆଉଟପୁଟ୍। ମୋ ଭଳିଆ ପିଲା ମୋ ଜୀବନରେ ମଦ ଠାରୁ 750 କିଲୋମିଟର ଦୂରରେ ମୁଁ ଥିଲି, ମୋତେ କ'ଣ ଗୋଟେ ଦେଇଦେଲେ, ମୋ ଆବୁଲ ତାବୁଲ।
ତୁ ଜାଣିପାରିଲୁନୁ?
ଆରେ ମୁଁ ଏଇ ଯୋଉ ଯାହା ବର୍ତ୍ତମାନ ମୁଁ କହୁଛି, ସେ ତମକୁ ଲାଗୁଛି ମୁଁ ପିଇଲା ଭଳିଆ ନା?
ମତେ କିନ୍ତୁ ଲାଗୁଛି ଟିକେ ଟିକେ ପିଲା ଭଳିଆ। ତୋ ପାଟି ଆଗରୁ ଆସିଥିଲୁ କେମିତି କଥାବାର୍ତ୍ତା କରୁଥିଲୁ, ଏବେ କାହିଁ ପାଟିରେ ତୋର ଖନି ମାରିଲାଣି? ଭଲ କି ଦେଖେ।
ହ୍ୟାଲୋ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ମୁଁ ବ୍ୟସ୍ତ ଅଛି ଆଜ୍ଞା, ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ହଉ।
କିଏ କିରେ?
ମୁଁ ଜାଣିନାହିଁ। ମୋତେ କହିଲା ମୋ ବ୍ଲାଉଜ ହେଇଛି ନା ନାହିଁ। ମୁଁ କ'ଣ ବ୍ଲାଉଜ ବାଲା?
ମୁଁ ଟେଲର ବାଲା ନା?
ସେ କ'ଣ, ମୁଁ କହିଲି ମୁଁ ଜାଣିନାହିଁ, ବ୍ୟସ୍ତ ଅଛି କହି କାଟିଦେଲି। ଆଚ୍ଛା, ଆମର ଆମ ଓଡ଼ିଆ ପର୍ବ ହିସାବରେ କ'ଣ ସେଟା ଆମ ବିକାଶ ସାର୍ ଆସିଲେ ତାଙ୍କୁ ପଚାର, ସେ ପାଠ ପଢ଼ା ଲୋକ।
ହଁ ବାବା।
ସିଏ ଜାଣିଛନ୍ତି ଯେ କୁସଙ୍ଗ ସଙ୍ଗେ କଲେ ବାସ ଘଟିବ ଜାଣ ସରଣ। ସିଏ ଯଦି ଆସିବେ, ଇଏ ପାଣି ପାଣି କହି ମୋତେ ଯେମିତି ଦେଲେ ତାଙ୍କୁ ବି ସେମିତି ଦେଇଦେବେ। ଏ ମତେ ଲାଗୁଛି ଭାଉଜ ଫାଉଜ ଗୁଡ଼ା ବି ଆଜି ସବୁ ପିଇକି ଯିବେ।
ଏ ନାଇଁ ନାଇଁ, ସେ ଭୁଲ କରିବନି ରେ।
ଭାଇ ଭାଇ, ଆଉ ଟିକେ ପାଣି ପିଉ।
ମୁଁ ପିଇବିନି, ତୁ ମୋ ଦିହ ଛୁଇଁଙ୍କ, ମୋ ଦିହ ଛୁଇଁଙ୍କ, ଏଇଟା ପାଣି।
ତୋ ଦିହ ଛୁଇଁ କହୁଛି, ଏଇଟା ୱାଟର।
ଏ ରହିଥା, ଏ ଦୀପକ, ଟିକେ ଆଣିଲୁ ପାଣି ଟିକେ ଆଣିଲୁ, ମୁଁ ଟିକେ ମତେ ଶୋଷ ଲାଗିଲା, ମୁଁ ଟିକେ
ନା, ବାସନ ନାହିଁ। ମଦ ଗନ୍ଧ ମୁଁ ଜାଣିଛି, ଦେଖିଲୁ, ଏଇଟା ମଦ ନା?
ମଦ ନୁହଁ।
ସେମ୍ ଟେଷ୍ଟ, ଏ ଆଗଟା ଯାହା ଦେଇଥିଲି ସେଇଆ ପିତା ନାଗିଲା। ପିତା ନାଗିଲା ମାନେ ପୁଣି ମତେ ତ ମଦ ମୋ ଦିହ ଛୁଇଁ କଲି।
ତୋ ଦିହ-
ଶୁଣ, ମୁଁ ମରିଯିବି, ମରିଯିବି, ମୁଁ କେବେ ପିଏନି ରେ, ମୋ ଷ୍ଟ୍ରୋକ୍ ବାହାରି ପଡ଼ିବ, କ'ଣ ହବ ମୁଁ ଜାଣିନାହିଁ।
କିଛି କିଛି ନାହିଁ।
ଆଁ? ଯଦି କିଛି ହେଲା ସେଥିପାଇଁ ତୁ ହଉଛୁ ଉତ୍ତରଦାୟୀ।
ଦାୟୀ।
ଚାଲ।
ଭାଇ, ମୁଁ ଗୋଟେ କଥା ଭାବୁଥିଲି।
ହଁ।
ଆଉ ଗୋଟେ ଆସର ନାହିଁ।
ହଁ।
ସବୁ ହଉଛି, ଭୋଜି ଚାଲିଛି, ପକୋଡ଼ା ହଉଛି, ସେପଟେ ପିଲା ଟିକେ ସୁସା ନାଥ।
ସୁସା। ସୁସା।
ନା।
ଏଠିକା ସୁସା ଆମର ବଢିଆ। ବ୍ରେକ୍ ବ୍ରେକ୍, ସାବଧାନ। ସେଲୁଟ ମାରିବା ନେଇ କହିଲି ତୁମକୁ ସାବଧାନ, ଏଟା ପାଠ ସାଠ ପଢିଛି। ବ୍ରେକ୍।
ପେରେଡ କିଏ?
ପେରେଡ ସାବଧାନ। ହେ, ଗୋଟେ ଗୀତ ବର୍ତ୍ତମାନ ତୁ ଗାଇବୁ।
ମୁଁ ଗାଇବି?
ହଁ। ଏଇ ସୁନୀତି, ଏଠି ଆସ, ଏଠି ଆସ, ଗିଲାସ ରଖିକି ଆସ।
ଭାଓଲିନ କିଏ ବଜେଇବ?
ଅଭଦ୍ର ଅଭଦ୍ର ସବୁ। ଓ ଆ ଦେଖ, ଇଏ ଆଉ ଠିଆ ହବା କଣ୍ଡିସନରେ ନାହିଁ କିଛି। ଏଇଠି ଏଇଠି। ଏଇ ସୁମିତ, ଏଠି ଆ।
ସୁମିତ।
ତାକୁ ଧରିକି ଆଣ, ତାକୁ ମୂଲିଆ ଦରକାର, ତାକୁ ଧରିବା ନାହିଁ।
ସୁମିତ।
ତମେ ଆମେ ଗୋଟେ ପର୍ବ ଆଜି ପାଳୁଛେ, ତମେ ତ ଉଠି ପାରୁନ, ଚାଲି ଠିଆ ହେଲା ବେଳକୁ ବାନ୍ତି କରୁଛ। ଇଏ କି କଦଳୀ ନୂଆ ବର୍ଷ ମତେ କହିବ?
ଲେମ୍ବୁ ପାଣି ଟିକେ ପିଇଦେଲେ।
ଏଠି ଆସ, ଏଠି ଆସ, ଏଠି ଏଠି
ଏ
ଏଗୁଡ଼ା ନୁହଁ। ମଟନ କେତେ ବାଟ ଗଲା?
ହେଲେ ଆଉ ଟିକେ, ଆଉ 5 ମିନିଟ୍।
ହଉ।
ଚାରି ଜଣ ପାଇଁ ରଖିକିରି ଆଉ ସବୁ ଜରିରେ ବାନ୍ଧିଦେଲି, ମୁଁ ନେଇଯାଏ। କେହି ଖାଇବା ମୁଡରେ ନାହାନ୍ତି।
ଏଠିଆ।
କେହି ଖାଇବା ମୁଡରେ ନାହାନ୍ତି, ଚାରି ଜଣ ପାଇଁ ରଖି ଆଉ ସବୁ ବାନ୍ଧେ।
ସବୁ ଖାଇବେ, ତମେ ଖାଇବନି?
କିଏ କିଏ?
ମୁଁ ଖାଇବି।
ଖାଇବି ନା ଆଉ।
ହେଇଗଲା କି?
ପଇସା
ସବୁ ଅଛି, ସବୁ ଅଛି, ଖାଇବ।
ଓକେ, ଗୋଟେ ଗୀତ ଗାଇଲେ ସୁମିତ ନାଚିବ।
ମୁଁ ଗାଇବି।
ତୁ ସିଏ ଗାଇଲେ ମୁଁ ନାଚିବି। ମୁଁ ଅନ୍ତରା।
ତୁ ବାଛ, ତୁ ବାଛ, ଯାହାକୁ କହିବୁ ସେ ଗୀତ ଗାଇବ, କିନ୍ତୁ ତୁ ନାଚିବୁ।
ମୋର ନେଳି ଭାଉଜ ଗାଇବେ, ଯାଉ ମୋ ସ୍କୁଟିରେ ଆଣିଥିଲି।
ଅନେଲ ସୁସା ପଛ ମୁଣ୍ଡୁ ପକେଇମି ପାର୍କ ଡିଆଁ ମାରି ପଳେଇବୁ। ମୋ ସ୍ତ୍ରୀ ଗୀତ ଗାଇବ, ତୁ ନାଚିବୁ, ତୁ ସନି ଲିଓନ।
ତୋ ସ୍ତ୍ରୀ କଣ ଅସିଆ ପଣ୍ଡା ନା ଅନ୍ତରା ଚକ୍ରବର୍ତ୍ତୀ ଭଳିଆ
କଜିଆ ନାହିଁ, ଏମିତି ଆକ୍ଷେପ କରିବନି।
ନା।
ତୁ ମୁଁ ଗାଉ।
ମୁଁ ଗାଇବି।
ଗା।
ହଁ, ନାଚ।
ଗା।
ବୟସ ରାଜପଥରେ ନାଚ।
କଣ?
ବୟସ ରାଜପଥରେ ମନ ହେଲା ବାଟବଣା ନାଚ। ସେତିକି ଆଗେ ନାଚ।
ସ୍ୱରରେ ଗା, ଏମିତି କଣ?
ବେ, ମୁଁ ଚୁପ୍ ଗାଉଛି।
ମତେ ବଡ ଭାଇ କହୁଛୁ, ଚୁପ୍ କହିଲୁ।
ଏ ଦେଖ, ମୁଁ ଗାଉ, ବସି ଗାଇବି। ବୟସ ରାଜପଥରେ ମନ ହେଲା ବାଟବଣା ନାଚ। ବୟସ କାଇଁ?
ବୟସ ତୋର ସ୍ୱର କାଇଁ?
ସ୍ୱର ସେମିତି ଅଛି। ବୟସ ରାଜପଥରେ ମନ ହେଲା ବାଟବଣା, ଘଟିଥାଏ ବେଳେ ବେଳେ ଅମାନିଆ ଦୁର୍ଘଟଣା।
ମିଠା ମିଠା ଦୁର୍ଘଟଣା। ଏ ଚୁପ୍।
ମିଠା କିଲେ ଆଣ।
ସ୍ୱର ସ୍ୱର।
ହଁ।
ବୟସ ରାଜପଥରେ ମନ ହେଲେ ବାଟ ବଣା।
ବାଟବଣା ବା ମନ ହେଲେ ଦୁର୍ଘଟଣା।
ଚୁପ୍। ମନଟା ବାଟ ବଣା ହେଲେ ଯାଇକି ଦୁର୍ଘଟଣା ହବ। ଶକ୍ତି ମିଶ୍ର ଗାଇଛନ୍ତି, ତୁ କିଏ?
ମୁଁ ଯେ
କିଏ କହିଲ?
ମୁଁ ବେ।
ସେ ନିଜେ ତୁ କିଏ? ତୁ କିଏ?
ଏକ ପାଗଳ ଭଅଁର।
ତୁ ଦୀପକ।
ଭଅଁର ବେ।
ତୁ ଦୀପକ, ହଜବେଣ୍ଡ ଅଫ ଆମର ସେଇ ଯୋଉ ଭାଉଜ, ମନି ଭାଉଜ। ଗା।
ଭଅଁର ମୁଁ ଯେ।
ଏ ଗୀତଟାକୁ ସେ ସ୍ୱରରେ ପକଉଛି। ଏ ମୁଁ ଯେ ଏକ ପାଗଳ ଭଅଁର, ସେଟା ଅଲଗା ସ୍ୱର।
ମନ ହେଲେ ଭଅଁର ବଣା, ଏ ତ।
ଭଜନ ଗାଇଲା ଭଳିଆ ଗାଇଲା।
ଏଇ ତମେ ଗୋଟେ ଗୀତ ଗାଇଲ।
ମୁଁ ଗାଇବି ତ?
ତମେ ଭଲରେ ଅଛ, ତମେ ଭଲ ଗୀତ।
ମୁଁ ନାଚିବି।
ନାଚିଲୁ।
ମୁଁ ନାଚେ।
ଏଇ
ଆଇଲା ଦେଖ।
ଏଇ ଆଣିଲା, ଆଣିଲା, ରହ, ବସ।
ଚାଖିଲ, ଭଲ ହେଇଛି।
ଏଇଠି ଆଣିଲା ମଟନ, ଲୁଣ କେମିତି ଦେଖା ଆସ, ଦେଖା ଦେଖ।
ନେ, ସୁଶୀଲ।
ର, ଓ ର ର ର ର। ଏଇ।
ହେଇଛି?
ଲୁଣ ହେଇନି। ଏଇ ଲୁଣ ପକା।
ଲୁଣ।
ଲୁଣ ପକା, ଲୁଣ ପକା, ଆଉ ଲୁଣ ପକା।
ଲୁଣ ପକା।
ନା, ରାଗି କର, ରାଗି କର, ଲୁଣ କମିଛି।
ପକା।
ଜାଣିପାରେ, ଲୁଣ ପକା। ହଁ, ବାସ୍ ଦେଖିଆ।
ହେଲା, ଦେଖିନି।
ନା, ଏଟା ଲୁଣ ପକଉଛୁ ନା ଆଉ କଣ ପକଉଛୁ?
ଲୁଣ
ଇରେ, ତମ ମୁଣ୍ଡ କାହାର କିଛି କାମ କରୁନି କି ରେ?
କଣ ହେଇଛି?
ଇରେ, ତୁ ସେତେବେଳଠୁ ଆଣି ସେଇ ଜିନିଷ ଚାଖୁଛୁ, ସିଏ ସିଆଡ଼େ ଲୁଣ ପକେଇ ଚାଲିଛି, କଣ ଘଟଣା କଣ?
ଆରେ।
ଇରେ, ସେଠି ସେଟା ଆଗେ ଚାଖୁନୁ ନହେଲେ।
ଠିକ ଠିକ, ତମେ ସମସ୍ତେ ଅଛ, ଏଇ କଥାଟା କିଏ ଜାଣିପାରୁନ ବେ। ସେଠି ଲୁଣ ମିଶଉଛି, ମୁଁ ଆକୁ ଚାଖି ଚାଲିଛି। ରୁହ ରୁହ, ଏଠି ଦେଖ କଣ ଘଟଣା ହେଇଥିବ।
କଣ ତେବେ ସିଏ ଆଉ କଣ ଖାଇଲା ମୁଡରେ ଥିବ, ଦେଖିଲ ଏ?
ଏଇ ଗୋଟେ ଗୋ ଦେଖା।
ପ୍ରବଳ ଲୁଣିଆ। ଲୁଣ ହେଇଛି, ଲୁଣ।
ଇରେ, ଚା ଖାଇଲ, ଖାଇଲା ଅବସ୍ଥାରେ ସେ ଥିବ, ଦେଖିଲୁ।
ଏଟା ଖୋଲ।
ଲୁଣ ହେଇଛି। ଲୁଣ ହେଇଛି।
ଏଟା ଖାଇ ହବନି।
ହେ ଭଗବାନ, ଗଲା।
ମଟନ ବର୍ବାଦ।
ବର୍ବାଦ ହେଇଗଲା ସବୁ।
ମଟନ ବର୍ବାଦ, ଆକୁ ଖାଇ ହବନି।
ରାଜୀବ, କାହିଁକି ତୁ ଏଭଳି କାମ କରୁଛୁ, ମୁଁ ବୁଝିପାରୁନି।
ମୁଁ କିଛି କରିଛି? ମୁଁ କରିଛି କିଛି?
ଇରେ, ତୁ ଚାଖିଲୁନୁ, ତାକୁ କାହିଁ ଆଣି ଦଉଥିଲୁ?
ତୁ ନଚେ କି ବାଜି ଲୋକଟା।
କଣ ବାଜେ?
ରୋଷିଆ ଚାଖେ, ରୋଷିଆ ଚାଖେ।
ରୋଷିଆ ଚାଖେ, ରୋଷିଆ ଚାଖେ ନା।
କଣ କରିବା?
ଦେଖ, ତମ ଘରେ ବି ଯଦି ତମ ବାପା ବୋଉ କି ତମ ଯିଏ ରୋଷେଇ କରିବ କି ଯିଏ ରାନ୍ଧିବ, ସେ ଆଉ ଜଣକୁ କହିବ ତୁ ଦେଖ ଚାଖି, ସିଏ ଚାଖି କହିବ। ମୁଁ ଚାଖି କହିଲି।
ଗୋଟେ କାମ କର, ମଟନଟାକୁ ଧୋଇଦିଅ, ଆଉ ଥରେ ରାନ୍ଧ।
ଚମତ୍କାର, ବେଷ୍ଟ ଆଇଡିଆ। କିନ୍ତୁ ମସଲା ଆଉ ହବନି, ମସଲା ସରିଗଲାଣି।
ମୁଁ କହୁଛି।
ଆମର 7.5 କିଲୋ ମଟନ ନେଇ ମସଲା ଆସିଥିଲା। ବର୍ତ୍ତମାନ ତାକୁ ଧୋଇ ଦଉ, ମାନେ ମସଲା ଫିଙ୍ଗି ମଟନଟାକୁ ଆଉ ଥରେ ରାନ୍ଧିଲା ବେଳକୁ ଆମ ପାଖରେ ମସଲା
ଆଉ ତ ନାଇଁ ମସଲା, ସେ ଯାହା ପିଆଜ ଅଛି ସାଲଡ ହବ।
ବାସ୍। ଆଉ ସେକେଣ୍ଡ ଆଇଡିଆ, ସେକେଣ୍ଡ ଆଇଡିଆ।
ଗୋଟେ ଗୋଟେ କାମ କର।
ସୁମିତ, ସୁମିତ।
ଆମର ବର୍ତ୍ତମାନ ଶାଖା ଆଇଟମ କ'ଣ? ସାଲାଡଟା ହବ।
ହଁ।
ସାଲାଡରେ ଲୁଣ ପଡ଼ିବା କଥା।
ହଁ।
ମଟନରେ ଯଦି ଅଧିକା ପଡ଼ିଛି, ପକାଅ ନାହିଁ।
ସାଲାଡରେ ପକେଇବା ବ୍ୟୁଟିଫୁଲ, ବ୍ୟୁଟିଫୁଲ, କି ଆଇଡିଆ ବେ ତୋର! ଏଟା ମୁଣ୍ଡ ନୁହେଁ ବେ, କମ୍ପ୍ୟୁଟର ଗୁଣ୍ଡ।
ସେଇ 7.5 କିଲୋ ମଟନ ହବ।
ହବ।
ସେ ଲୁଣ ପଡ଼ିଛି, ଆଡଜଷ୍ଟ ହେଇଯିବ। ମୁଁ ଗୋଟେ ବୋତଲ ହୁଇସ୍କି ଆଣି ତା ଦେହରେ ଢାଳି ଦିଅ, ଢାଳି ଦିଅ।
କେମିତି ହବ? ତା ମାନେ ତୁ କହୁଛୁ ଆମେ ଥଣ୍ଡାରେ ଥଣ୍ଡାରେ ପିଇଲେ ପୁଣି ମଟନରେ ମିଶେଇକି ପିଇବା। ଥରେ ଚିନ୍ତା କଲୁ, ତୋର ଏଇ ଯୋଉ ନିରୀହ ସ୍ତ୍ରୀ ଜଣକ ଏଇଠି ବସିଛି।
କୋଉ ସ୍ତ୍ରୀ ବେ?
ଏଇ ଏ ଭାଉଜ।
ର, ମୁଁ ଦେଖେ।
ମଦ ପିଇଲା ପରେ ସ୍ତ୍ରୀ ଗୁଡ଼ା ଶାଳୀ ଭଳିଆ ଲାଗନ୍ତି। ଏଇ
ଆଜି ଖାଇବ ଇଏ ଆଉ କଟୁ। ତୋ ସ୍ତ୍ରୀ ହାତରେ କ'ଣ?
ସ୍ତ୍ରୀ ତ।
ହଁ, ସ୍ତ୍ରୀ ଚିହ୍ନି ପାରୁନୁ?
ଆଇଲ ଧନ।
ଏଇ ତୋ ସ୍ତ୍ରୀ ହାତ ଏଇଟା, ତୋ ସ୍ତ୍ରୀ ତା ହାତରେ କ'ଣ ଟିକେ ଦେଖାଇଦେଲ।
ଏଇ।
ଆରେ କଦଳୀଟା ହାତରେ କାହିଁ ଧରିଛ?
କଦଳୀ ଏଇଟା।
କଣଟା?
ପୁରେଇ ଦବ, ଅନ୍ତ ବୁଜୁଳି ବାହାରି ଆସିବ ପୁଅ।
ମୁଁ
କହିଲା ମଦ ମିଶ ଚାଲ ଏଇ।
କଣ କରେ ତାକୁ, କଣ କରେ?
ରାଜୁ, ଏଇଠି କ'ଣ କରାଯିବ?
ପାଣି ମିଶେଇଦେବେ, ଆଉ କ'ଣ କରିବି?
ପାଣି ମିଶେଇଦେଲେ କ'ଣ ହବ?
ପାଣି ମିଶେଇଦେଲେ ଲୁଣଟା କାଟିଦେବୁ।
ମିଶା ପାଣି। ଆବେ ଏତେ ଏ ଆବେ ରୁହ, ଏ ଯୋଉ ଆମର ଗ୍ୟାସ୍ ଯେତିକି ଆସିଥିଲା ସକାଳୁ, ଜଣେ ମତେ କହିଲା ଯେ 3 କିଲୋ ଖଣ୍ଡେ ଗ୍ୟାସ୍ ଅଛି ଆମର ଏଇଠି। ଡାଲମା ସରିଗଲାଣି, ଭାତ ସରିଗଲାଣି, ମଟନ ବସିଲା, ଟିକେ ପକୋଡ଼ା କଲା। ବର୍ତ୍ତମାନ ଗ୍ୟାସ୍ ଆଉ ହବନି, କ'ଣ କରାଯିବ?
କାଠ ଅଛି।
କାଠଟାକୁ ଗ୍ୟାସ୍ରେ କେମିତି ଲଗେଇବ?
ସେଟା ଲଗେଇଦେବା ପଛେ ଗ୍ୟାସ୍ ସରିଗଲେ କାଠ ପୁଣି ଜଳିବ, ଦେଖ ଲଗାଉଛି।
କି ଆଇଡିଆ! ଏଇଥିପାଇଁ ରାଜୁ ହଉଛି ବେଷ୍ଟ।
କାଠ ନବୁ, କାଠ
ଏ।
କାଠ ଚିରି ପାରୁନୁ, ବାଉଁଶ ଫଡ଼ା ଚିରି ପାରୁନୁ।
ସେପଟା ଧରି।
ବାଉଁଶ ଫଡ଼ାଟା ଚିରି ପାରୁନୁ।
ବାସ୍।
ଦେ ପକା, ସେ ସାଇଡରେ ବୁଲେଇ ବୁଲେଇ ଲଗା।
ସୁନ୍ଦର ଆଇଡିଆ ରାଜୁଆର। କହିଲା ଗ୍ୟାସ୍ ଯଦି ବି ସରିଯାଏ, ସେତେବେଳକୁ କାଠଟା ଲାଗି ଯାଇଥିବ। ଏଇ ଉଠାବେ ମଟନ ଗୁଡ଼ା, ଉଠେଇ ଖାଇଦେବା।
ସଇଲା।
ଆରେ ଏଇଟା ଗୋବର ଉପରେ ପଇଲା। ମୁଁ ତ ଭାଇ ଖାଇବି, ତମେ ଖାଇବ? ଖାଇବ ତମେ?
ଛି।
ଖାଇବ?
ନା।
ଏ ଉଠିଲୁ, ଆ ଯିବା।
ଏଠି କିଛି ହବନି।
ଆ ଜଲ୍ଦି।
ଆରେ ଶୁଣ, ପଳେଇବ କ'ଣ?
ପଳେଇବ ଏ, ଆସିଲୁ, ଆନୁ କଣ?
ଆରେ ରୁହ। ଆରେ କୋବି ପକୋଡ଼ା ଅଛି, ଚିକେନ।
ଶୁଣ।
ପାଟି ବନ୍ଦ କର, ତମେ ତ ନିଜେ ଆମ୍ବୁଲାନ୍ସରେ ଯିବ।
ମୀନା।
ଏ, ଚୁପ୍ ରୁହ।
ପାଟି ବନ୍ଦ କର। ଘରକୁ ଚାଲ, ତମ କଥା ବୁଝୁଛି। ଚିହ୍ନିବ କିଏ ପ୍ରଧାନ ଘର ଝିଅ କଣ?
ଏଇଟା ନେଇଯାଉନ, ଘରେ ରୋଷେଇରେ ଲାଗିବ।
କଥା କଣ ହଉଛୁ ବେ? କଥା କଣ ହଉଛୁ? ତୁ ଆସିଲୁ। ଶୁଣ, ମନା କରିବା ସତ୍ତ୍ୱେ ବି ତମେ ଆଜି ମଦ ପିଇଛ, ହେଲା? ତମକୁ ତ ଯାହା ଭାବୁଥିଲି ପତି ପରମେଶ୍ୱର, କିନ୍ତୁ ଆଜି ପ୍ରୁଭ୍ କରିକି ଦେଖେଇଦେଲ। ଖାଲି ଘରକୁ ଚାଲ ଆଉ ମୁଁ ଦେଖୁଛି ଏଇଭଳିଆ ନୂଆ ବର୍ଷ କରନ୍ତି। ହଁ, କୋଉଠି କୋଉଠି ଅଛ? ଏଠି ଛକ ଉପରେ। ହଁ, ଜଣେ ଭଲ
ଲଜ୍ଜା ମାଡୁନି, ଦିଟା ସ୍ତ୍ରୀ ଲୋକଙ୍କୁ ଆଣିକି ଏମିତି ନାଟକ କରୁଛ ଏଠି?
ଏଇଟା ଏଇଟା ନେଇଯାଅ, ଘରେ ରୋଷେଇ କର।
ଆଇଲୁ।
ତମେ ଖାଇବନି? ଭାଉଜ ଖାଇଲେନି, ମୁଁ ବି ଖାଇବିନି।
ମାଇକିନାକୁ ସମ୍ମାନ ଦେଇ ଶିଖିନ। ଡାକି ସାଙ୍ଗରେ ମାଇକିନାକୁ ସମ୍ମାନ ଦେଇ ଶିଖିନ, ପଳଉଛନ୍ତି ଅଧା ବଜାରୁ। ଯାଉ, କିଏ ଡରୁଛି? ମୁଁ କଣ ଡରୁଛି ତାକୁ? ଯାଉ।
ଏଇ ବେ, ଏଇଟା ମୁତୁଛି ନା କ'ଣ ଗ୍ୟାସ୍ ଉପରେ? ଏଇ, ଆରେ ଏଇ ଚାଲୁ, ଚାଲ ଚାଲ, ହୁଁ ଚାଲ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଶୋଇପଡୁନା, ଶୋଇପଡ। ମୋ ବାପା ଶୋଇପଡ।
ରାଜୁଆ।
ବାନ୍ତି ଫାନ୍ତି କରନି ରେ।
ରାଜୁଆ।
ରାଜୁ ଆଉ ଅଛି ଅବସ୍ଥାରେ?
ଆମେ ଗଲାବେଳେ ଏଇଟା ନେଇକି ଯିବୁ ମୋ ଠାରୁ। ଗଲାବେଳେ ଏଇଟା ନେଇକି ଯିବୁ ମୋ ଠାରୁ।
ଭାଇ।
ନଷ୍ଟ କରିଦେଲ, ନଷ୍ଟ କରିଦେଲ।
ଖାଇବୁ?
ନଷ୍ଟ କରିଦେଲ, ଭୋଜି ନଷ୍ଟ। ଏଇ ହୃଦୟର ମାଠିଆରେ।
ନାଚ।
ନାଚିଲାଣି ସେ। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଦୁଃଖ ସବୁ ପିଇବାକୁ ଛାଣି। ହୃଦୟର ମାଠିଆଟା ଭାଙ୍ଗିଦେଲେ କିଏ, ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ, ହେଲେ ସିଏ ମତେ ଦେଖିଦେଲେ ମୁହଁ ମୋଡୁଛି, ମତେ ଦେଖି କାହିଁ ଅଣଦେଖା ସିଏ କରୁଛି, ମୋ ବେଳକୁ କାହିଁ ସେ ସୁଖ। ଓ କି ଦୁଃଖ!
ମୁଁ ନବମରେ ପଢିଲା ବେଳେ ମୋ ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଲା।
ଓ କାହାଣୀ କାହାଣୀ କାହାଣୀ, କିଏ ଆସିଲାଣି ଦେଖ, କିଏ ଆସିଲାଣି ଦେଖ, ତ ପଛଆଡ଼େ ଦେଖ। ବସ ବସ।
ଚିଞ୍ଚୁ ମାନେ।
ଆରେ।
କଣ କହୁଥିଲୁ? ଡିଭୋର୍ସ ଦବୁ? ମାଇକିନା ନିଶ ଲଗେଇକି ଆସି ମୋ ଖାତିର ଦେଖଉଛୁ? ଦାଢି କୋଉଠି ଉଠିଲା?
ତା ସ୍ତ୍ରୀ ତ ବିକାଶ ସାର୍, ବିକାଶ ସାର୍।
ସାର୍,
ସେଥିପାଇଁ ସାର୍ ସେପଟୁ ଆଉ ନାହାନ୍ତି ବିକାଶ ସାର୍।
ଭୁଲରେ ଗୋଟେ
ମୁଁ ବୁଝିପାରିଲି।
ତୁ ଯା ଯା, ଆଉ ସେପଟେ ଯା।
ଏ, ତୁ ବସ, ବସ।
ସେପଟେ ଯା। ସାର୍, ଏଠି ବହୁତ ଘଟଣା ଘଟିଲାଣି ସାର୍, ସାର୍।
ନାଇଁ, ଏଭଳି ଅବସ୍ଥାଟା ନବବର୍ଷ ଉତ୍ସବ କରିବ ବୋଲି ମୁଁ ଜାଣିଥିଲେ ହୁଏତ ମିଶି ନଥାନ୍ତି।
ନା ସାର୍।
ନାଇଁ, ତମକୁ କିଏ କହୁଛି?
ଆପଣ କୋଉଠି ମିଶିଲେ କି?
ମାନେ ପାଶ୍ଚାତ୍ୟ ସଂସ୍କୃତି ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଏଠାରେ ନ କରାଯାଉ। ଏଠାରେ ପଣା ଉତ୍ସବ ହଉ, ପାଣି ଉତ୍ସବ ନ ହେଇ, ମୋର ଏଇଟା ଇଚ୍ଛା। ହେଲେ ଆମ ଭଳି ଲୋକ, ଆମ ଭଳି ଲୋକ।
ତୁ କିଏ ତୁ କଣ ପାଇଁ ପାଣି ପଣା କହିବୁ? ତୁ କିଏ? ତୁ ମାଇକିନା ଘରକୁ ଚାଲ।
ଆବେ ସେ ବିକାଶ ସାର୍ ରେ।
ନିଶ କାଟ, କଥା କହିବୁ।
ଚୁପ୍।
ମୁଁ ତାଡ଼ି ପିଇଛ? ଆପଣ କହିବେ ନା। ସିଗାରେଟ ଟାଣିଛ? ଆପଣ କହିବେ ନା।
ଆଇଁଷ, ଆଇଁଷ।
ଆଇଁଷ ଖାଇଛ?
ଆପଣ ଖାଆନ୍ତି ଆଇଁଷ?
ମଟନ ଚିକେନ ଖାଇଛ?
ଏଇଟା ସାର୍ ଠିକ କଥା ଯେ ଯମ ତାପରେ ପଚାରିବ ତୁ କୋଉ ଇଏକୁ ଆସିଛୁ।
ମଣିଷ ଜନ୍ମ ତତେ ଦେଇଥିଲେ, ସବୁଠାରୁ ଶ୍ରେଷ୍ଠ ଜନ୍ମ, ସବୁ କଥା କରିବା ଲାଗି। ଗାଈ ଆଇଁଷ ଖାଇବନି, ତୁ କୋ ଗାଈ, ତୁ ଆରେ ମଣିଷ ଖାଇଥାନ୍ତୁ। ଆଚ୍ଛା, ଇଏ ଛେଳି ମଦ ପିଇବନି, ଆପଣ କ'ଣ ଛେଳି? ମଣିଷ, ଆପଣ ପିଇଥାନ୍ତେ। କିଛି ତ ଜାଣିନୁ, କୁଆଡ଼େ ଆଇଛ? ତେଣୁ ପୁଣି ଯମ କହିବ, ଆଉ ଥରେ ଯା ଜନ୍ମ ହବୁ, ସବୁ କରିକି ଆସିଲା ପରେ ତୋ ଆତ୍ମା ପରମାତ୍ମା ସାଙ୍ଗରେ ମିଶିବ।
ଏଇଟା ବାୟାଟା।
ଏଟା ବାଇଆଟା।